ମହାଠକ ସୁକେଶ ଚନ୍ଦ୍ରଶେଖର ବଲିଉଡ୍ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କ ବିରୋଧରେ କିଛି ଅଣଦେଖା ପ୍ରମାଣକୁ ପ୍ରକାଶ କରିବାକୁ ଧମକ ଦେଇଛନ୍ତି। ନିକଟରେ ଜ୍ୟାକଲିନ୍ ଦିଲ୍ଲୀ ହାଇକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ ଯେ ସୁକେଶ ତାଙ୍କ ବିରୁଦ୍ଧରେ ସୂଚନା ଦେବା ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଉ। ସୁକେଶ ଚନ୍ଦ୍ରଶେଖରଙ୍କ ସହ ଜଡ଼ିତ 200 କୋଟି ଟଙ୍କା ଲଣ୍ଡରିଂ ମାମଲାରେ ତାଙ୍କ ବିରୋଧରେ ପଞ୍ଜୀକୃତ ହୋଇଥିବା ଏଫଆଇଆର୍ ବାତିଲ କରିବାକୁ ସେ ଅନୁରୋଧ କରିଥିଲେ। ତେବେ ସୁକେଶ ଜ୍ୟାକଲିନ୍ଙ୍କ ନାମ ନ ନେଇ ଏକ ଚିଠି ଲେଖିଛନ୍ତି। ଏଥିରେ ସେ କହିଛନ୍ତି ଯେ ସେ ଜଣେ ବ୍ୟକ୍ତିଙ୍କୁ ଖଲାସ କରିବାକୁ ଯାଉଛନ୍ତି। ଏଥିପାଇଁ ସେ ବ୍ୟକ୍ତିଙ୍କ ଚାଟ୍, ସ୍କ୍ରିନସଟ୍ ଏବଂ ରେକର୍ଡିଂକୁ ସାମ୍ନାକୁ ଆଣିବେ। ସୁକେଶ ଦାବି କରିଛନ୍ତି କି ଏହି ବ୍ୟକ୍ତିଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ରିଚ୍ ବଢ଼ାଇବା ପାଇଁ ସେ ଅର୍ଥ ପ୍ରଦାନ କରିଛନ୍ତି। 200 କୋଟି ଟଙ୍କା ମନି ଲଣ୍ଡରିଂ ମାମଲାରେ ସୁକେଶ ଚିଠିରେ ଲେଖିଛନ୍ତି, ଦୁନିଆ ସତ ଜାଣିବା ଆବଶ୍ୟକ। ତେବେ ଜ୍ୟାକଲିନ୍ ସୁକେଶଙ୍କ ଚିଠି ସମ୍ପର୍କରେ ବୁଧବାର ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ପହଞ୍ଚିଥିଲେ। ସେ ଚନ୍ଦ୍ରଶେଖରଙ୍କୁ ତାଙ୍କ ବିଷୟରେ ଆଉ କୌଣସି ଚିଠି, ବିବୃତ୍ତି କିମ୍ବା ବାର୍ତ୍ତା ପ୍ରଦାନ ନ କରିବାକୁ ସେ ଦିଲ୍ଲୀ ପୋଲିସର ଆର୍ଥିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁକୁ ନିର୍ଦ୍ଦେଶ ମାଗିଥିଲେ। Bureau report, mobile news 24x7।